ପୁରା ଓଦା ହେଇକି ଆଇଁଷ ଟିକେ ଖାଇବ ବୋଲି ଏ ଝରଣା ଭଳିଆ ଦେଖ ମେଘ ପାଣି କେମିତି ହଉଛି, ସିଏ ସେଇଥିରେ ଦୌଡୁଛି।
ମଜା ଲାଗୁଛି।
ଏଇ ଏଇ ଏ ଦୌଡୁଛୁ କଣ?
ମଜା ଲାଗୁଛି।
ମଜା ଲାଗୁଛି, ସଜା ବି ମିଳିବ ଯେ, ବ୍ୟସ୍ତ ହଉନା, ଆଉ ଟିକେ ସନ୍ଧ୍ୟା ବେଳକୁ ହେଲା। ଏ ଯୋଉ ମେଘରେ ଆଁ?
ଏଇଠି ଡଙ୍ଗା ଭସେଇବା ହେଲା। ପୁଅ କହିବ ଡଙ୍ଗା ଭସେଇବା।
ବଡ ଛତାଟା ଦେଇ।
କାଇଁ, ସେଇ ଛତାରେ ତମର ହବନି?
ନାଇଁ ନାଇଁ, ଏଥିରେ ଓଦା ହେଇଯିବ।
ଆଉ ନଉଛ କାହିଁକି? କୋଉଠି ଓଦା ତ ହଉନ। ଆଜି କାଇଁ ଏତେ ବର୍ଷା ହେଇକି ବି ଆଜି ବେଶୀ ଫୁଲ ଫୁଟିନି କାଇଁ?
ବର୍ଷାରେ କଣ ପଚିଗଲାଣି ଗଛ, ଏବେ ଯୋଉ ବର୍ଷା ହଉଛି।
ଆଉ ଗଛ ପଚିବ? ବର୍ଷା ପାଣିରେ କେବେ ଗଛ ପଚିବନି। ତଳେ ବି ହେଇଛି ବାଲ୍ଟି ପାଖରେ, ଧଳା ବି ହେଇଥିବ ଦେଖିବ, ଧଳାଟା ମାନେ ଜଣା। ଏତେ ଗୁଡା ଅଛି, ରଙ୍ଗ ହଉଛ।
ସେତିକିରେ ହେଇଯିବ?
ନା, ଏଇ ଯୋଉ ହେ ହେ, ଯାଉନ, ଏତେ ଗୋଟେ ରୋଲ।
ହେଇଗଲା। ମୁଁ ଓଦା ହେଇଯାଉଛି।
ହେଇ ଏଇ ସେଇଠି କେତେ ଗୁଡା ଅଛି, ଓଦା ହଉଛ। ଗୋଟେ ଠାକୁରଙ୍କୁ ଇଏ କରିବା, ତମେ ଏମିତି ଇଏ ହଉଛ। ଧଳାଟା ବି ହେଇଥିବ କାଳେ ଦେଖ, ମାନେ ଧଳାଟା ନା ସେ ଗଛ ଭିତରେ ଜଣା ପଡୁନି।
କୋଉଠି ଧଳା?
ଧଳା ବି ତା ଭିତରେ ଅଛି, ମାନେ ଗଛ ଭିତରେ ସେ ଧଳା ଗଛ ବି କେତେଟା ଉଠି ଯାଇଛି, ତିନି ଚାରିଟା ଗୁଡାଏ ହେଇଛି, ତା ଭିତରୁ ଭିତରୁ ଜଣା ପଡୁନି।
କେତେ ବର୍ଷା ହଉଛି ତୁ ଜାଣିପାରୁଛୁ? ସାତ ତାଳ ମେଘ।
ମେଘ ସାଙ୍ଗମାନେ, 3 ଦିନ ହେଲାଣି ମେଘ ଲାଗି, ମାନେ ଏମିତି ମେଘ ହେଲେ ଭାରି ଚିଡା ଲାଗେ। ବର୍ଷା ବର୍ଷା ମଣିଷ ଖୋଜୁଥିବ, ବର୍ଷା ହବ ମାନେ ଏମିତି 3 ଦିନ ଏକାଥରେ କଣ୍ଟିନ୍ୟୁ। ହଁ, ଖେଳି ପାରିବୁନି।
ଆଉ ତ କିଛି କାମ ନାହିଁ।
ହଁ, ତାର ଖେଳ ପାଖରେ ତାର ମୁଣ୍ଡ ଯାଇକି କହୁଛି, ବର୍ଷା ହେଲେ ମୋର ବ୍ୟାଗ କେମିତି ଆସିବ। ଆଉ ଅଛି?
ନା।
ଆଉ ପଳେଇ ଆସ, ଯଦି ବି ଥିବ ଦେଖିବ, ପରେ ତମେ ଗାଧେଇଲା ବେଳେ ତୋଳିଦବ ଆଉ।
ଯୋଉ ମେଘ।
କାଇଁ ଗୋଟେ ଟୁଆଁ ଭଳିଆ ହଉଛ।
ମାନେ ସାତ ତାଳ ମେଘ।
ଦେଖନ୍ତୁ ସାଙ୍ଗମାନେ, ଜରି ବି ବନ୍ଧା ହେଇଛି, ଘରେ ବି ପାଣି। କୁନୁ ଧର।
ହଁ, ପାଣି ଇଏ ପଡୁଛି ପାଣି ଆଉ।
ଏଇ ଯୋଉ ତାଜାରୁ ପାଣି ପଡୁଛି ନା, ଏ ପାଣି ଛିଟକା ମାରି ଘରେ ଅଖା ଖୋଜି ପାଇଲୁନି, ଲାଷ୍ଟ ଜରି ବାନ୍ଧିଲୁ।
ଯା।
ଅଖା ଗୁରା ସବୁ ତାଜା ଉପରେ ଥୁଆ ହେଇଛି।
ଏ ଚିକା ଗୁଡା ପଡୁଛି ନା, ଏଇଠି ଗୁଡା କଣ ପକଉନୁ କାର୍ପେଟ ଫାର୍ପେଟ?
ଛତାଟା ସେ ଟଙ୍ଗେଇ ଦିଅ ସେ ତାରରେ।
ଏଇ ଟଙ୍ଗେଇଲେ ମେଘ ପାଣି ପଡୁଛି।
ଆରେ କୁଛ नहीं होगा।
ସକାଳୁ ଓଦା ମଣିଷ ହବ।
ସକାଳୁ ଓଦା ତମେ ଇଏ କରୁନ, ସେ ଅଖାଟା ଟିକେ ବାହାର କରିଦିଅ।
ମାର୍କେଟ ଯିବି ପୁଣି। ଦେ ଗାମୁଛାଟା ଦେ, ସେ ଅଖା ଫୋଖା ବାହାରିବ ପରେ, ମୁଁ ଏତେ କାମ କରିପାରିବିନି।
ନା, ତମେ ଆଉ କଣଟା କରିପାରିବ?
ହଁ, ଆଉ ଫୁଲ ଗୁଡା ଓଦା ଓଦା ହବନି।
ବର୍ଷା ହଉଛି।
ଏମିତିଆ ରକମିଆ ଲୋକ ସବୁ ଆମ ଗାଁରେ ଅଛନ୍ତି, ଯୋଉ ଆମ ଘରେ ଅଛନ୍ତି। ଆଁ, ଆମ ଘରେ ସବୁ ଏମିତିଆ ରକମିଆ ଲୋକ ଅଛନ୍ତି। ଇଏ ବର୍ଷାରେ ଆଇଁଷ ଖାଇବ ବୋଲି
ମତେ କେମିତି ବେଶ କରୁଛନ୍ତି ଦେଖୁଛ?
ସିଏ ରେନକୋଟ ବି ପିନ୍ଧିଛି, ମୁଁ ବି ରେନକୋଟ। ଦେଖନ୍ତୁ ସାଙ୍ଗମାନେ, କି ଯୋଉ ବର୍ଷା ହଉଛି, ଏ ବର୍ଷାରେ ସିଏ କଣ ମାନେ
ବେଶୀ ଗୋଟେ ବାପ ପୁଅ ନିଜେ ନୂଆ ରେନକୋଟ ପିନ୍ଧେଇଦେଲେ, ମତେ ଦେଖୁନ କେମିତିଆ ମୁଁ ଦେଖା ହଉଛି, କେମିତି ଟୋବ ଭଳିଆ।
ଦେ ଛତା ମାରେ, ଛତା ମାରେ, ମୁଁ ଓଦା ହେଇଯିବି ପୁଣି।
ହେଲମେଟ ଟା ପିନ୍ଧୁନା।
ଆଉ ଧଇଲୁ, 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 ଧଇଲୁ।
ଟୋପିଟା ଲଗଉନ ମୁଣ୍ଡରେ।
ମୁଁ ହେଲମେଟ ପିନ୍ଧିବି, ଇଏ କରିବି, ଇଏ ଏ ଯୋଉ ବର୍ଷା ହଉଛି, ମଣିଷ ମାନେ
ମୁଣ୍ଡରେ ଟୋପି ଲଗାଅ। ତମେ ତ ମତେ ସାଙ୍ଗ ନ କରି କୋଉଠି ଯାଇପାରିବନି।
ଟିକେ ତୁ କଣ ଖାଇବୁ ବୋଲି ମଣିଷକୁ ଓଦା କରୁଛୁ।
ଏଇ ବର୍ଷାରେ ବି ସାଙ୍ଗ, ବର୍ଷାରେ ବି
ଏ ବର୍ଷାରେ କଣ କିଏ ଘରୁ ବାହାରୁଥିବେ ନା ଏ ବର୍ଷାରେ? ଏ ବର୍ଷାରେ ଏ ବର୍ଷାରେ କିଏ ଘରୁ ବାହାରୁଥିବେ?
ଆଉ ଯାହାର କାମ ଥିବ ସେ ଯାଉନାହାନ୍ତି। ହଁ।
ଏ ବର୍ଷାରେ କେହି ଘରୁ ବାହାରୁ ନଥିବେ। ତୋ ଭଳିଆ ଲୋକ ଯିଏ କି ମତେ ହଇରାଣ କରୁଛି ଦିନ ରାତି।
ଯାହାର ଖାଇବାର ଥିବ, ଯାହାର କାମ ଯାହାର ଖାଇବାର ଥିବ, ଯାହାର କାମ
ତୁ ମଝିରେ କହୁଥିଲୁ ଆଇଁଷ ଛାଡ଼ିଦବୁ, ତୁ ପୁଣି ଆଇଁଷ ପ୍ରତି।
ମୁଁ କାହିଁକି ନ ଖାଅ ଆଇଁଷ, ତମକୁ କିଏ କହୁଛି?
ଆଁ?
ନ ଖାଅ ଆଇଁଷ, ତମେ ନିଜେ ତ ବାଡେଇ ହଉଛ। ରଜ 3 ଦିନ ଖିଆ ହେଇନି।
ମୁଁ ବାଡେଇ ହେଲି?
ହୁଁ।
ମୁଁ କଣ ବାଡେଇ ହେଲି?
ରଜ 3 ଦିନ ଖିଆ ହେଇନି, ଆଜି ଯେମିତି ହେଲେ ବି ଖିଆ ହବ।
ଯେମିତି ହେଲେ ଖିଆ ହବ କଣ? ଇଏ ମେଘରେ।
ମା ଲୋ, କି ବର୍ଷା ଦେଖୁଛନ୍ତି ସାଙ୍ଗମାନେ, ପୁରା ସାତ ତାଳ ମେଘ।
ଏ ମେଘରେ ମାନେ ସାତ ତାଳ ମେଘ, ଇଏ ଚଢେଇ ଚିରୁଗୁଣି କେହି ଘରୁ ବାହାରୁ ନଥିବେ। ଆଁ?
ଏମିତି ନାଇଁ, ଯାହାର କାମ ଅଛି ସେମାନେ ଯାଉଛନ୍ତି।
ତାଳ ମେଘ। ଆଉ କାମ ସବୁ ବନ୍ଦ କରିଦଉଛନ୍ତି ନା। ଆଉ ଏ ମେଘରେ ଗଭର୍ଣ୍ଣମେଣ୍ଟ ବା ଛୁଟି ଅରେଞ୍ଜ ୱାର୍ଣ୍ଣିଂ ଦେଇ ଦେଇଛି।
ମୋର ହେଲମେଟ ଟା ଆଣିଥିଲେ ହେଇଥାନ୍ତା।
ଆଉ ଯା ଯା, ହେଲମେଟ ଟା ନେଇକି ଆସ।
ପୁଣି ଯିବି ଉପରେ, କୋଉଠି ଖସିକି ପଡିକି ମରିବି ଏ ସିଡିରେ।
କାହିଁକି ସିଡ଼ିରେ ଖସିଯିବ ହବ? ଏ ବର୍ଷା ଯୋଉ ହଉଛି ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷାରେ ମତେ କଣ ଆଉ କହିବ। ଦେଖ, ବସ।
କି ବର୍ଷା ଲୋ!
ଏ ବର୍ଷାରେ କୋଉ ଲୋକଟା ଆସେ ବାହାରକୁ, ତୁ ମତେ ନେଇକି ଆଇବୁ।
ପୁଣି ଏତେ ଜିନିଷ ଆସିଲା, ଏସବୁ ଆସିଥାନ୍ତା କେମିତି?
ଆଁ?
ପୁଣି ଖାଇଥାନ୍ତା ନାଇଁ?
କଣ ବର୍ଷାରେ କଣ ଖାଇବା ଦରକାର? କୋଉଠି ମୁଢି ମିକ୍ସଚର ଫିକ୍ସଚର ଖାଇକି ରହିଯିବ ଏ ବର୍ଷାରେ।
ମୁଢି ମିକ୍ସଚର ଖାଇଯିବ, ଖରାବେଳେ ମୁଢି ମିକ୍ସଚର ଖାଇକି ରହିବ।
ବ ତୁ ଦେଖ କେତେ ମେଘ।
ଗାଡି ବୁଲାଅ, ସିଆଡକୁ ନିଅ।
ଆଁ?
ଗାଡି ସାଡକୁ ନିଅ।
ଆ ଆ ଏ ଯୋଉ ମେଘ ହଉଛି।
ଦେଖୁଛ ସିଟ୍ କେମିତି ଓଦା, ମୁଁ ବସିବି କେମିତି?
ଆଁ?
ସିଟ୍ ଓଦା, ବସିବି?
ହଁ, ମାନେ
ଏ ଭାଇ, ପାଣି ପାଣି ହେ ସୁଅ ଭଳିଆ ଚାଲେ, କାହିଁ ଆଉ ଚାଲୁନି ତ ଏମିତି?
ଆଁ?
ପାଣି ଏଠି ପୁରା ସୁଅ ଭଳିଆ ଚାଲେ।
ସୁଅ ଭଳିଆ ଚାଲେ, ଚାଲିବନି ଆଉ କେତେ ସୁଅ ଦରକାର? 2 ଦିନ ହେଲାଣି ତ ସୁଅ ହଉଛି, ଆହୁରି ଏଇନେ 5 ଦିନ ସୁଅ ହବ। ଏଇ ଯୋଉ ଆଉ ଯିବୁ ସିଆଡେ ଚିକେନ ଆଣିବା ପାଇଁ?
ହବ ଏଇନା ବର୍ଷା। ହଁ।
ତୁ ଏ ଯୋଉ ବର୍ଷା
ହେଇ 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 ଦେଖ, ଏଇ ସୁଅ ଭଳିଆ ଦେଖ। ଏଇଠି ତ ଏ ଡ୍ରେନ୍ ଟିକେ ସଫା ହେଇଯାଇଛି ବୋଲି ପାଣି ପୁରା ଯାଉଛି ନା, ନହେଲେ ପାଣି ପୁରା
ଏ ବର୍ଷାରେ ତଥାପି ଲୋକ ବରା ତରକାରୀ ଖାଉଛନ୍ତି। ଆଁ?
ଆଁ?
ଲୋକ ବର୍ଷାରେ ବି ବରା ତରକାରୀ ଖାଉଛନ୍ତି।
ହଁ, ଲୋକ ଖାଇବା କଥା, ଖାଇବା ଛାଡିଦେବେ ନା। ବର୍ଷା ହଉ, ବନ୍ୟା ହଉ, ବାତ୍ୟା ହଉ, ମାନେ ଲୋକ ଖାଇବେ।
ଖାଇବେ ବା। ଚିଙ୍ଗୁଡି ଫିଙ୍ଗୁଡି ପୁରା ଆଇଛି, ବଡ ବଡ ଚିଙ୍ଗୁଡି ଫିଙ୍ଗୁଡି ଆଜି ବିକ୍ରି ହଉଛି।
ଆଜି ପୁଣି ବର୍ଷା ପାଗରେ ଆହୁରି ଭଲ ଜିନିଷ ଗୁଡା ଆସିଛି। ନା?
ଏ ବର୍ଷା କଣ ହେଲା ଭଳିଆ ହଉଛି, ସିଏ କଣ ଜାଣିଛନ୍ତି ଆଜି ରଜ ପରେ ନା। ରଜରେ ଲୋକ
ରଜରେ କେହି ଖାଇନାହାନ୍ତି ଆଇଁଷ। ଆଜି କି ସବୁ ତମ ଭଳିଆ ଲୋକ ଯିଏ ସବୁ ଅଛନ୍ତି, ହାଁ ହାଁ ହେଇକି ଅଛନ୍ତି ଖାଇବା ପାଇଁ।
ମୋ ଭଳିଆ ଲୋକ ନା ତୋ ଭଳିଆ ଲୋକ?
ହଁ।
ମୋ ନା ଖାଲି ସବୁଥରେ ଦେଇଦବୁ।
ନା ନା।
ଏ ଯୋଉ ମେଘ ତ ଦେଖିପାରୁଛୁ ତ, କୋଉ ଭଳିଆ ମେଘ ହଉଛି।
ଛତା ଧରିକି ଦେଖନ୍ତୁ ସାଙ୍ଗମାନେ, ମୁଁ ଛତା ଧରିକି ବସିଛି, ରେନକୋଟ ପିନ୍ଧିଛି। ସ୍ୱାଇଁ ବାବୁ ଆମର ଆଗରେ ରେନକୋଟ ପିନ୍ଧିକି ବସିଛି।
ଲୋକ ଅନା ଟିକେ ଏଇ ଯୋଉ ପୁରା ଓଦା ହେଇକି ଆଇଁଷ ଟିକେ ଖାଇବ ବୋଲି ଏ ଝରଣା ଭଳିଆ ଦେଖ ମେଘ ପାଣି କେମିତି ହଉଛି, ସିଏ ସେଇଥିରେ ଦୌଡୁଛି।
ପୁରା ଓଦା ଦେଖ। ମଜା ଲାଗୁଛି।
ଏଇ ଏଇ ଏ ଦୌଡୁଛୁ କଣ?
ମଜା ଲାଗୁଛି।
ମଜା ଲାଗୁଛି, ସଜା ବି ମିଳିବ ଯେ, ବ୍ୟସ୍ତ ହଉନା, ଆଉ ଟିକେ ସନ୍ଧ୍ୟା ବେଳକୁ ହେଲା। ଏ ଯୋଉ ମେଘରେ ଆଁ?
ଏଇଠି ଡଙ୍ଗା ଭସେଇବା ହେଲା। ପୁଅ କହିବ ଡଙ୍ଗା ଭସେଇବା।
ଡଙ୍ଗା ଭସେଇବି? ଛି ଛି ଛି, ତ ମୁଁ ଗୋଟେ ଲାଜ ନାହିଁ, କହୁଛୁ ମୁଁ ଡଙ୍ଗା ଭସେଇବି। ଏ ମେଘ ଯୋଉ ହଉଛି, ଏ ମେଘରେ ଆଇଁଷ ପାଣି ଟିକେ ଖିଆ ହବ ବୋଲି ରଜରେ ଖିଆ ହେଇନଥିଲା, ମଣିଷ ଓଦା ହେଇ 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 ହେଇ।
खाने के लिए कुछ भी।
खाने के लिए कुछ भी କହୁଛି, ଯାହା ହଉ।
A few moments later.
ଗୁନୁରି, କଣ କରୁଛୁ କଣ ତୁ? ଆସନ ପଡିଗଲାଣି, ଖାଇବାକୁ ଟିକେ ପ୍ରସ୍ତୁତ କରିସାରିଲଣି କି ନାଇଁ? ଆସନ ପଇଲାଣି ମାନେ ଖାଇବା ହେଇଯିବଣି ବୋଧେ ଲାଗୁଛି।
ପୁରା ଓକେ।
ଆଇଁଷ ଟିକେ ଆଁ?
ପୁରା ଓକେ।
ଆଇଁଷ ଟିକେ ଖାଇବେ ବୋଲି ବର୍ଷାରେ ଓଦା ମୋଦା ହେଇ ଆଜି ଯୋଉ ପରିଶ୍ରମ ହେଇଛି ଆଇଁଷ ପାଇଁ। ଆଁ?
ଭାତ ଭାତ କହିବ।
ହୁଁ, ଅଳ୍ପ ଖାଇବି। ଆଜି ଯୋଉ ପରିଶ୍ରମଟା ହେଇଛି।
ତା ଫଳଟା ଅରୁ ଅରୁ।
ଏଟା ଅରୁଆ ଭାତ ନା ଉଷୁନା ଭାତ କରୁଛ ଆଜି? ଆଉ ଯୋଉ ପରିଶ୍ରମର ଫଳଟା ମିଳିବ କି ନାହିଁ ମତେ କାହିଁ ଲାଗୁଛି।
ଏତିକି ଭାତ ହବ ଟି?
କଣ କେମିତି ଆଜି ରୋଷେଇ ହେଇଛି? ଆଜି ଆମ ଘରେ ଟିକେ ଆଇଁଷ ପ୍ରବନ୍ଧ କରିଛନ୍ତି ଘରଣୀ।
କଣ ହେଇଛି କହୁନ?
ଆଇଁଷ ତ ହେଇଛି, କଣ ହେଇଛି ମାନେ କଣ? ପିଆଜ ଟା କଣ ପଚିଗଲା ନା କଣ?
କୋଉଟା?
ସେଇଟା।
ଦିଟା ପିଆଜ ସେଇ।
ପିଆଜ ପଚିଗଲା? ତୁ କଣ ପଚା ପିଆଜ ଦେଖିକି ଆଣିଥିଲୁ ନା କଣ?
ମୁଁ କାଇଁ ଆଣିବା, ତମେ ଆଣ। ସେ ପିଆଜ ମିଆଜ ଡ୍ୟୁଟି ମୋର ନାହିଁ, ତମରି ଆଣ।
ମୁଁ କାଇଁ ଆଣିବି? ଆଜି କଣ କହୁଥିଲୁ, କଣ ହେଇଛି ଆଜି? ଗଣ୍ଠି ଟିକେ ହେଇଛି, ଆଉ ସେଇ ଲାଗି ବର୍ଷାରେ ଓଦା ହେଇକି ସେ ଯାଇଛି ଆଣିବ ବୋଲି।
ଆଉ ରଜ
ମୁଁ ତ କହିଲି ତୁ ଯାନି, ମୁଁ ଯାଇକି ନେଇ ଆସିବି। କାଳେ ମୁଁ ଚିକେନ ନେଇ ଆସିବି, ସେଇ ଲାଗି ଦୌଡି ଦୌଡି ମୋ ପଛରେ ଯାଇଛି ଓଦା ହେଇକି।
ଆଉ ମୋ ବିନା କେହି ଯାଇପାରିବେନି।
ହଁ।
ରଜରେ ହେଇନି ତ ରଜରେ ତ ପୁଣି ମଜାଟା ତ ନବ ନା।
ଦେ, ଏଇଟା ତ ଉଷୁନା ଭାତ ବେ। ତୁ ଆଜି କହୁଥିଲୁ ମୁଁ ବିରିୟାନୀ ଚାଉଳରେ କରିବି ବୋଲି, କଣ?
ନା ନା ନା, ବିରିୟାନୀ ଚାଉଳ କଲେ ତମେ ଖାଇପାରିବନି, ଏତିକି ଭାତ ଖାଇବ।
ହଁ ତ କଣ ହେଲା?
ଧନ, ନେଇଯା ବେଟା।
ଗୁଣ ତ କାମ କର ଗୁଣ।
ନେଇଯା ଗୋଟେ ଗୋଟେ।
ହଁ, ତୋର ତ ସବୁବେଳେ ଅଳ୍ପ, ଆମ୍ବ ଖାଇବୁନି କି ଆଜି?
ଡାଇରେକ୍ଟ ପ୍ରେସର କୁକର ଟେକି ନେବୁ।
ସିଏ ପାରିବନି ଟେକିକି।
ନା, ମୁଁ କହୁଛି ବା।
ହଁ।
ହାଁ?
ପ୍ରେସର କୁକର ନେଇଯା ଡାଇରେକ୍ଟ। ଆମର ରଜ ବନେଇଲୁ ହେଲା, ପ୍ରାୟ ଲୋକ ଆଜି ପାଗଟା ସାଙ୍ଗମାନେ ଯେ ଯୋଉ ଭଳିଆ ହେଇଛି, ଏ ମାଛ ମାର୍କେଟରେ ଭାରି ଭିଡ, ସେ ପାଗରେ ବି ମାଛ ମାର୍କେଟରେ ଭିଡ।
ଆମେ କହୁଛୁ ବୋଧେ ଏଇ ବର୍ଷାରେ କେହି ଲୋକ ଆଉଛନ୍ତି, ଖାଇବା ଲୋକ ଖାଇବେ, ସେ ପାଗ ପଛେ ଯେମିତି
ବଢିଆ ହେଇଛି। ପାଗ ରେନକୋଟ ପିନ୍ଧି ସବୁ ଯାଇଛନ୍ତି ଆମର ଭଳିଆ କଣ। ହୁଁ, ଝୋଳ ଜବରଦସ୍ତ ହେଇଛି ସାଙ୍ଗମାନେ। ଗୁନୁ ଆଇଁଷ ଖାଉନଥିଲା, ଆଜି ତାକୁ କୁହାହେଇଛି 15 ଦିନେ ଥରେ, ତାର କୁହାହେଇଛି ମୁଁ 15 ଦିନେ ଥରେ ଖାଇବି।
ମଟନ ମଟନ ର ଝୋଳଟା ହିଁ ଟେଷ୍ଟ ଲାଗେ। ହେଲା।
ଆକ୍ଚୁଆଲି।
ଝୋଳଟା ହିଁ, ମଟନ ର ପିସ୍ ପଛେ ନଥାଉ, ସେଥିରେ ଖଣ୍ଡେ ଏଡି ଖଣ୍ଡେ ଥାଉ, ଆଳୁ ଝୋଳ। ମଟନ ମେନ୍ ଆଳୁ ଝୋଳ।
ଆଳୁ ଝୋଳ ହେଲେ ତ ହେଲା, ଭାତ ଉଠିଯିବ ଆଉ।
ମାମା କହନ୍ତି ମଟନ ପୁରା ଝୋଳିଆ ଝୋଳିଆ କରିବ, ମଟନ ଖଣ୍ଡେ ପିସ୍ ପଛେ ନଥାଉ ସେଥିରେ।
ଆଚ୍ଛା, ଝୋଳ ଖାଲି ଆଳୁ ଝୋଳ ହେଲେ ହେଲା।
ଆଳୁ ଝୋଳ ହେଲେ ହେଲା।
ଆଉ ମଟନ ରେଟ୍ ବି ଯୋଉ ଭଳିଆ ହେଲାଣି, ଆଳୁ ଝୋଳ ଖାଇବାକୁ ବାଧ୍ୟ।
ଏଇଠି କେତେ ମଟନ?
700।
ଏଇଠି 700, ଆମ ଗାଁରେ ତ ଆହୁରି।
ଗାଁରେ 750।
50।
କେମିତି ବସିଛି ଦେଖୁନ, ସେ କଣ ଝୁଲି ପଡ଼ିଛୁ ଖଟରେ।
ଏମିତି ତାକୁ ଟିକେ ଟେକିଦେବି ନା ଟୁଙ୍କିନା।
ଆଁ? ସେ ତାର ଚିତ୍ର ବନଉଛି ସ୍କୁଲ ପ୍ରୋଜେକ୍ଟ ପାଇଁ।
ସ୍କୁଲ ପ୍ରୋଜେକ୍ଟ ପାଇଁ ଦେଇଛନ୍ତି ବ୍ୟାନିୟନ ଟ୍ରି ବନେଇବାକୁ।
ଏଇ ବରଗଛ ଏ ତାର ବନଉଛି ବା, ଅତି ସୁନ୍ଦର ବନଉଛି।
ଅତି ଚମତ୍କାର।
ଆଁ? ଇଏ ମା ପୁଅ ଖରାବେଳ ସାରା ବସିକି ବନେଇଛନ୍ତି ଡଙ୍ଗା।
ଡାଇଲଗ।
ଡଙ୍ଗା ଯେ ଜୋରେ ବର୍ଷା ହେଲେ ଭସା ହବ ଡଙ୍ଗା। କୋଉଠି ରଖିଲ ଡଙ୍ଗା ଗୁନୁ? ନେଇ ଆସ।
ଏଇଠିକି ଆଣେ।
ସେଇଠିକି ନେଇକି ଯା। କିନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି, ବର୍ଷା ପୁରା ଝିପି ଝିପି ହେଉଛି, ଯାହାଫଳରେ କି ସ୍ରୋତ ନାହିଁ ଜମା, ଭସେଇଲା ଭଳିଆ ପାଣି ନାହିଁ। କିନ୍ତୁ ଆମେ ମାର୍କେଟରୁ ଆସିଲା ବେଳେ ଜୋରଦାର ବର୍ଷା ହେଉଥିଲା। ଆମେ ଭାବିଲୁ ଡଙ୍ଗା ଭସେଇବେ ଇଏ ତାଙ୍କ, ମୁଁ ଖାଲି କହିଦେଲି ଆଉ ଡଙ୍ଗା ଭସେଇବାନି କି? ସିଏ ସେଇଠୁ ତାପରେ ଅଧଘଣ୍ଟା ଖଣ୍ଡେ ପରେ ଫ୍ରେଶ୍ ହେଇକି ଡଙ୍ଗା ଭସେଇବା ପାଇଁ ଡଙ୍ଗା ସବୁ ତିଆରି କଲେ।
ଦେଖଉନୁ।
ଦେଖିଆ।
ସବୁଠୁ ଛୋଟ।
ଏଇ ଡଙ୍ଗା।
ଏଇଟା ସବୁଠୁ ଛୋଟ, ତାପରେ ତାଠୁ ଟିକେ ବଡ।
କେତେଟା ଡଙ୍ଗା ବନେଇଛି କି?
ସେଇ ସାଇଜର ଦିଟା। ସେଇ ସାଇଜର ଦିଟା, ତାପରେ ତାଠାରୁ ଟିକେ ବଡ।
ଡଙ୍ଗା ବନା ଶିଖିନଥିଲେ ଏମାନେ ଆକ୍ଚୁଆଲି, ଏମାନଙ୍କୁ ମୁଁ ଶିଖେଇଲି।
ତାପରେ ବଡ ଏଇଠି।
କଣ ଆଉ? ଗୁନୁ କହିବ। ତୁ ବନେଇଛୁ ସୋନାଲି? ତୁ ବନେଇଛୁ?
ନା, ଆଉ।
ଆଁ?
ଇଏ ଏଇଭଳିଆ ବନେଇଛି, ଏଇଟା ତମେ ବନେଇଛ।
ହଁ, କିଏ ଆକ୍ଚୁଆଲି ଭଲ କିଏ ବନେଇଛି?
ସିଙ୍ଗଲ, ଏଟା ଡବଲ।
ହଁ।
ବନେଇଛ, ମୁଁ ସିଙ୍ଗଲ।
କିନ୍ତୁ କଣ କରିବା, ଡଙ୍ଗି ଭସା ପ୍ରୋଗ୍ରାମଟା ତମର ରହିଗଲା ଅଧାରେ।
କାଲି ହବ।
ବର୍ଷା।
ହେଲା ତ ପୁଣି।
ବର୍ଷା ହଉଛି ଯେ, କିନ୍ତୁ ଝିପି ଝିପି ବର୍ଷା ହଉଛି। ବାହାରେ ଯାଇକି ଟିକେ ପାଣି ଅଛି, ସେ ଚୁଇଁ ଡଙ୍ଗାଟା ଯଦି ଭସେଇ ପାରିବ, ଭସେଇ ପାରିବ।
ଆଉ ନା, ହବନି।
ଏଁ? ହବ ନା, ତମେ ଚେଷ୍ଟା କଲେ ହବ।
ନା, ସେ ଯାଉଥିବ ଶହେ ହବ, ଆଉ ଡଙ୍ଗାଟା ସେମିତି ଥୋଇଦେଲେ କଣ ହବ?
କିନ୍ତୁ ସ୍ରୋତ ନାହିଁ।
ପାଣି ଯାଉଥିବ।
ଆଉ ପାଣି ଯାଉଥିବ, ନଈକି ପଳାଅ।
ନା, କାଲି ହବନି ଜୋର ମେଘ।
ଆଉ ବର୍ଷା ହେଲେ ତାକୁ ରଖିଥାଅ, ଭସେଇବ ଆଉ କଣ।
ଆମର ଯେମିତି
ନା, ଫସର ଫାଟିଗଲା ଆଉ ତମର ଡଙ୍ଗା ଭସା ପ୍ରୋଗ୍ରାମଟା ଆଉ ଏତେ କଷ୍ଟ କରିକି।
ଆମେ ତ ବନେଇକି ରଖିଛୁ, କାଲି ବର୍ଷା ପକେଇଲେ ହବନି?
ହଁ, ମାନେ ରଖିଛୁ, କାଲି ବର୍ଷା ପକେଇଲେ ହବନି। ଏତେ ଛୋଟ ଡଙ୍ଗା ଦେଖିଲୁ।
ଏଟା ସବୁଠୁ ମୁଁ ବନେଇଛି।
ଏଇଟା କଣ ଡଙ୍ଗା? ଏଇଟା ହୋମିଓପାଥି ବଟିକା ଭଳିଆ ହେଇଛି।
ପିମ୍ପୁଡି ମାନଙ୍କ ଡଙ୍ଗା।
ଏଟା ମୁଁ କରିଛି।
ଏଇଟା ପିମ୍ପୁଡ଼ି ମାନଙ୍କ ଡଙ୍ଗା ଆକ୍ଚୁଆଲି।
ପିମ୍ପୁଡି ମାନଙ୍କ ଡଙ୍ଗା।
ଇଏ ସବୁ ଯାକ ଡଙ୍ଗା ପିମ୍ପୁଡ଼ି ମାନଙ୍କ, ଏଥିରେ କେହି ମଣିଷ ବସି ପାରିବେନି। ହଉ, ରଖିଦେ, ରଖିଦେଇ ତୋର ବରଗଛ ଆକ୍ଚୁଆଲି ବଢ଼ିଆ ବନେଇଛି ନା? ଏଇଟା କଲର୍ ଦେଲେ କ'ଣ କେମିତି ଦେଖାଯିବ କିନ୍ତୁ।
କଲର ଦେଲେ ଆହୁରି ସୁନ୍ଦର।
ଆଉ ସୁନ୍ଦର ଦେଖାଯିବ, କିନ୍ତୁ ବଢ଼ିଆ ବନେଇଛି। ସାଙ୍ଗମାନେ ଟିକେ କମେଣ୍ଟ କରି ଜଣାଇବେ ପୁଅ ବରଗଛ କେମିତି ବନେଇଛି। ଓହଳ ବି ବନେଇ ଦେଇଛୁ ନା? ଆଉ ସେ ଗୋଟେ ଛୁଆଟା ଝୁଲୁଥିବ ଓହଳରେ।
ଓହଳକୁ କହୁଛି ନା, ଓହଳକୁ କହୁଛି କଣ? ଚେର କହୁଛି।
ଚେର, ଆଉ ସେ ଚେର, ବରଗଛ ଚେର ବା ଓହଳ ଆସିକି ତଳେ ଲାଗିବ ମାଟିରେ, ସିଏ ହେଇଯିବ ଗୋଟା ଗଛ, ଜାଣିନୁ କି?
ହଁ।
ଆଉ ସେ ବା ଚେର ଭଳିଆ, ସେ ଆସିକି ତଳେ ଲାଗିବ, ସିଏ ପୁଣି ହେଇଯିବ ବରଗଛ। ଆଉ ବରଗଛ ଯୋଉ ବଡ଼ ବଡ଼ ବରଗଛ ଗୋଟେ, ତୁ କ'ଣ ଜାଣିପାରିବୁ ତାର ଆକ୍ଚୁଆଲି ମୂଳ ବରଗଛ କୋଉଟା, ଚେର ଯୋଉ ଓହଳ କୋଉଟା ଜଣା ପଡ଼ିବ?
ହଁ, ସେ ଓହଳର ବି ଏତିକି ମୋଟା ମୋଟା ସବୁ।
ଆଉ ହେତିକି ମୋଟା।
ଗଛ।
ପୁରା ଘର ଭଳିଆ ମୋଟା ବି ଅଛି। ସଖୀ ବଟ କେବେ ଗଲେ, କେନ୍ଦ୍ରାପଡ଼ାର ସଖୀ ବଟ ଗୋଟେ ଜାଗା ଅଛି ଆମ ଘର ପାଖାପାଖି, ସେଇଠି ଗଲେ କେବେ ଦେଖିବେ।
ମୁଁ କେନ୍ଦ୍ରାପଡାର ଝିଅ, ମୁମ୍ବାଇରେ ସିନା ରହିଛି, ବଢିଛି, କିନ୍ତୁ ବାହା ହେଇଛି କେନ୍ଦ୍ରାପଡା। କେନ୍ଦ୍ରାପଡାର ଝିଅ, କେନ୍ଦ୍ରାପଡାର ଆଜି ପର୍ଯ୍ୟନ୍ତ ଘର ପାଖରେ ସଖୀ ବଟ ମୁଁ ଦେଖିପାରିଲିନି।
ମୁଁ ତ ଯାଇଛି ଦି ଚାରି ଥର ଆଉ।
ତମେ ଯାଇଛ।
ହଁ, କେତେବେଳେ ଗୋଟେ ଯିବା ଆଉ ସଖୀ ବଟ କେତେବେଳେ ଗୋଟେ ଯିବା। ଏତେ ସରିଗଲା, ଆରେ ସରିଗଲା, ପ୍ରୋଗ୍ରାମ ସରିଗଲା।
କାହାର?
ଏହାର ଏ ଯୋଉ ବନାବନି ସବୁ ସରିଗଲା, କଲର ଫଲର ହବନି?
ଖାଲି କଲର ହବ, ଯା ସେଟା ଥୋଇଦେ, ଖାଲି କଲରଟା ହବ।
ଆଉ ସାଙ୍ଗମାନେ,
ଇଏ କଲରଟା ନେଇ ବେଟୁ, ଏ ଯୋଉ ତ କଣ କହନ୍ତି, ଯୋଉ ପେନସିଲ।
ବର୍ଷା ଛାଡ଼ିବନି ମତେ ଲାଗୁନି, ବର୍ଷା ଛାଡ଼ିଲା ଭଳିଆ 2 ଦିନ ଖଣ୍ଡେ ଆହୁରି ବର୍ଷା ହବ।
ପ୍ଲାଷ୍ଟିକ କ୍ରେୟନ ଯୋଉଟା।
କଣଟା କହୁଛି ପ୍ଲାଷ୍ଟିକ?
ବ୍ରଶ ପେଣ୍ଟରେ କଲେ ଯୋଉ ପଛ ଛପିଯିବ, ଆଉ ଲେଖିପାରିବିନି।
କ୍ରେୟନ୍ସରେ କର, କ୍ରେୟନ୍ସରେ କର।
ପଏଣ୍ଟ ଗୁଡା ଲେଖିପାରିବିନି।
ଠିକ ଅଛି, ସେତିକି ସେ କରୁ। ସାଙ୍ଗମାନେ, ଆଜି ରଖୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।